ନିଜେ ସୁସ୍ଥ ରହିବା, ନିଜ ପରିବେଶକୁ ସ୍ୱଚ୍ଛ ରଖିବା, ଏହି ମହାମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି ଅନୁଗୁଳ ଜିଲ୍ଲା ବଡ଼କେରେଜାଙ୍ଗ ଗାଁର ଯୁବକମାନେ। ଗାଁ ଲୋକଙ୍କ ସହଯୋଗରେ ଗାଁ ପରିବେଶକୁ ସ୍ୱଚ୍ଛ କରିପାରିଛନ୍ତି ଯୁବଗୋଷ୍ଠୀ।
ଗାଁ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଲାଗି ପଡ଼ିଛନ୍ତି ଯୁବକମାନେ। ନିଜେ ସୁସ୍ଥ ରହିବା, ପରିବେଶକୁ ସ୍ୱଚ୍ଛ ରଖିବା, ଏହି ଭାବଧାରା ଅନୁଗୁଳ ଜିଲ୍ଲା ବଡ଼ କେରେଜାଙ୍ଗ ପଞ୍ଚାୟତର ଯୁବକମାନଙ୍କୁ ଘାରିଛି। 5000 ଲୋକ ବସବାସ କରୁଥିବା ଏହି ଗାଁରେ ଶ୍ରୀ ଗଣେଶ ୟୁଥ୍ କ୍ଲବ ମାଧ୍ୟମରେ ଯୁବକମାନେ ସମଗ୍ର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ ରଖିଛନ୍ତି। ସପ୍ତାହକୁ ଥରେ ସମସ୍ତେ ଏକାଠି ହେଉଛନ୍ତି। ସ୍ୱଚ୍ଛତାକୁ ସେବା ଭାବରେ ଧରି ନେଇଛନ୍ତି।
ଏକ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରାଯାଇଛି। ଏହା ଯେମିତି ଆଗକୁ ଆସୁଥିବା ନୂଆ ଯୁବଗୋଷ୍ଠୀ ଉପରେ ପ୍ରେରଣା ଦେବ କି ଏହି ସ୍ୱଚ୍ଛ ଭାରତ ମିଶନରେ ଆମେ ଆମକୁ ତ ସ୍ୱଚ୍ଛ ରଖିବା ସହିତ ଆମ ପରିବାର ଏବଂ ଆମର ଜନସାଧାରଣମାନଙ୍କୁ ସ୍ୱଚ୍ଛ ରଖିବା ପାଇଁ ଏ ସ୍ୱଚ୍ଛ ଭାରତ ମିଶନଟି ପ୍ରଧାନମନ୍ତ୍ରୀ ଯେଉଁ ଆରମ୍ଭ କରିଥିଲେ, ତାକୁ ସମସ୍ତେ ଆମେ କଣ୍ଟିନ୍ୟୁ କରି ଆସୁଛୁ ଏବଂ ଏ ସ୍ୱଚ୍ଛ ଭାରତ ମିଶନରେ ସବୁ ଭାଇମାନଙ୍କର ସହଯୋଗ, ସାହାଯ୍ୟ ସହଯୋଗ ରହିଅଛି। ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୁଅନ୍ତୁ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଯେ ଭାରତକୁ ଏକ ସ୍ୱଚ୍ଛ ଏବଂ ନିର୍ମଳରେ ପରିଣତ କରିବା, କାରଣ ଭାରତବର୍ଷ ଏବଂ ଆମ ଆଖପାଖ ଅଞ୍ଚଳ ସୁସ୍ଥ ଏବଂ ନିର୍ମଳ ରହିଲେ ଆମେ ମଧ୍ୟ ସୁସ୍ଥ ରହିବା ଏବଂ ଆମ ସମାଜ ମଧ୍ୟ ସୁସ୍ଥ ରହିବ। ତାଙ୍କର ଆହ୍ୱାନରେ ଅନୁପ୍ରାଣିତ ହୋଇ ଆଉ ପାଦେ ଆଗକୁ ନେବାର ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାଙ୍କୁ ଆଉ ପାଦେ ଆଗକୁ ନେବା ପାଇଁ ଆଜି ଯୁବବନ୍ଧୁଙ୍କ ମନରେ ସ୍ୱେଚ୍ଛାକୃତ ଭାବେ ବାହାରି ଆସି ସ୍ୱଚ୍ଛ ଭାରତ ମିଶନରେ ସମସ୍ତେ ସାମିଲ ହୋଇଛନ୍ତି।
ସାପ୍ତାହିକ ସଫେଇ କାର୍ଯ୍ୟ ପାଇଁ ରବିବାରକୁ ସ୍ଥିର କରାଯାଇଛି। ସକାଳେ ପ୍ରଥମେ ଜଣେ ବ୍ୟକ୍ତି ଗାଁ ଦାଣ୍ଡରେ ଘଣ୍ଟା ବଜାଇଥାନ୍ତି, ଆଉ ତାପରେ କାହାକୁ ଦ୍ୱିତୀୟ ଥର ଡାକିବାକୁ ପଡ଼େନି। ପିଲାଠୁ ବୟସ୍କ ସଭିଏଁ ଲାଗିପଡ଼ନ୍ତି ସଫେଇ କାମରେ। 2 ଘଣ୍ଟା ଶ୍ରମଦାନ କରି ସମସ୍ତେ ନିଜ ନିଜ ଘରକୁ ଫେରନ୍ତି। ପ୍ରତିଦିନ ଲୋକଙ୍କ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ନ ପକାଇବା ପାଇଁ ସଚେତନ କରାଯାଇଛି। ଗାଁର ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରାଯାଇ ସୃଷ୍ଟି କରାଯାଇଛି ସବୁଜ ପରିବେଶ। ଯୁବଗୋଷ୍ଠୀ ବିଭିନ୍ନ ସମୟରେ ରକ୍ତଦାନ ଶିବିର ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥାନ୍ତି। ଏଭଳି ନିଆରା ପଦକ୍ଷେପ ପାଇଁ ବଡ଼ କେରେଜାଙ୍ଗ ଗାଁକୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର।
ଆମର ଏଇଟା ବିଗତ ଦିନର ପ୍ଲାନ୍ ଥିଲା ଆମ କ୍ଲବର ଯେ ସ୍ୱଚ୍ଛ ଭାରତ କରିବା, କିଛି ଗୋଟେ ମାନେ ସାମାଜିକ କିଛି ଗୋଟେ ପ୍ରେରଣା ଦେବା। ଗୋଟେ ମିଟିଂ କରିକି ପିଲାମାନେ ଆମର ଏକାଠି ହେଇକି ସୋସିଆଲ ୱାର୍କଟି କରିଛୁ, ବହୁତ ଖୁସି ଲାଗୁଛି।
ଚାରିଆଡ଼େ ପଲିଥିନ୍ କିମ୍ବା ବୋଟଲ କିମ୍ବା ପ୍ଲାଷ୍ଟିକ୍ ନ ପକାଇ ଡଷ୍ଟବିନ୍ ୟୁଜ୍ କରନ୍ତୁ। ସ୍ୱଚ୍ଛ ଭାରତର ମାନେ ହେଉଛି ଆମେ ସ୍ୱଚ୍ଛ ରହିଲେ ପରିବେଶ ସ୍ୱଚ୍ଛ ରହିବ। ଆମେ ଯଦି ସ୍ୱଚ୍ଛ ନ ରହିବା, ପରିବେଶ ସ୍ୱଚ୍ଛ ନ ରହିବନି।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।